ମତେ ଲାଜ ଲାଗିବ? ବିନା ନିମନ୍ତ୍ରଣରେ ଆସିଛି, ବିନା ନିମନ୍ତ୍ରଣରେ ମୋ ପୁଅକୁ କହୁଛି ମୋ ପୁଅ। ତୁ ପ୍ରସବ କରିଥିଲୁ? ଆ ତୁ ଆଠ କୋଡ଼ି ଗୋଟେ ହେ କହିଲା ମୋ ପୁଅ। କୁଆଡେ ଆଇଛୁ? କୁଆଡେ ଆଇଛୁ? କିଏ ଡାକିଛି କହିଲୁ? ତତେ କିଏ ଡାକିଛି? ମୁଁ ଯଜ୍ଞ କରୁଛି, ମୋ ପୁଅ ଯଜ୍ଞ କରୁଛି, ତଥାପି କେ ପୁଣି ଫାଟକରେ ମୁଁ ଯୋଗେଇ ଦେଇଛି ଲୋକ ତତେ ଛାଡ଼ିବେନି ବୋଲି। ତୁ ପୁଣି ଆଇଛୁ ମୋ ଯଜ୍ଞ ଦେଖିବାକୁ ମୋ ପୁଅ ସାଙ୍ଗକୁ, ତତେ ଲଜ୍ଜା ଲାଗୁନି? ମୋ ପୁଅକୁ ନେଇକିନା 8 ବର୍ଷ କାଳ ରଖିଲୁ, ଆହୁରି କହୁଛୁ ମୋ ପୁଅ ବୋଲି। ଆ ତତେ ଟିକେ ଲଜ୍ଜା ଲାଗୁନି ଯାହା? ପିଲା ବିନା ନିମନ୍ତ୍ରଣେ ଆସିଅଛୁ ଭାଇ, ତୋ ମୁଖରେ ଲଜ୍ଜା ନାହିଁ ଲୋ, ତୋ ମୁଖରେ ଲଜ୍ଜା ନାହିଁ। ବିନା ପ୍ରସବରେ ମା କହୁଅଛୁ, ବିନା ପ୍ରସବରେ ମା କହୁଅଛୁ, ତତେ ଦେବି ଲୋ ଘୋଡ଼ାଇ, ଦେବି ଆଜି ଘଉଡ଼ାଇ। ଦେଖାଇ ନ ଦେବି ମୁହିଁ, ତତେ ଦେବି ଘଉଡ଼ାଇ।
ତୁ କହୁଛୁ ମୋ ପୁତ୍ର, କିଲୋ ତୁ ସିନା ଜନ୍ମ କରିଛୁ, କିଲୋ ସେ ପରା ହେଲା ମୋ ପୁତ୍ର। କିଲୋ ତୋ ଠାରୁ କ୍ଷୀର ନ ଖାଇ ମୋ ଠାରୁ କ୍ଷୀର ଖାଇକିରି 8 ବର୍ଷ ହେଲାଣି ବଢିଛି। ତୁ ଛାଡ଼ ଗୋଟାଇକିରି କହୁଛୁ ମୋ ପୁତ୍ର। ଅଛି ତୋ ମୁହଁକୁ ଟିକେ ଲଜ୍ଜା। ସେ ପରା କଳା କହ୍ନେଇ ଲୋ, ସେ ପରା କଳା କହ୍ନେଇ, ସେ ପରା ଅଟଇ ମଦନ ସେହି ମଧୁଖୀ ସ୍ୱାଇଁ, ମଧୁଖୀ ସ୍ୱାଇଁ। ରଖିଥିଲି କ୍ଷୀର ପାନ ଦେଇ ଲଚାନ୍ଦ। କ୍ଷୀର ପାନ ଗର୍ଭୁ ଦେଇ, କ୍ଷୀର ପାନ ପାନ ଦେଇ। ପଢ଼ାଇ ଅଛି ପରା କହ୍ନେଇ, ଲଜ୍ଜା ନାହିଁ, ଲଜ୍ଜା ନାହିଁ। ପୁତ୍ର ବୋଲୁଅଛୁ ତୁହି ଲଚାନ୍ଦ।
କିଲା ହାତୀ ବନସ୍ତରେ ବୁଲିଲେ ବି ରାଜାର, ମୁଇଁ ଜନ୍ମ ଦେଇଛି। ଦେଖ ସିଏ ପୁଣି ଯୋଉ ବାଟେ କଥାରେ କହନ୍ତି ଢାମ ଢାମଣା ବୁଲି ବୁଲି ସାରି ହେଇଗଲା, ଯା ପୁଅ ତା ପାଖକୁ ସେ ଆଇଛି। ତୁଇ କହୁଛୁ ମୁଁ କ୍ଷୀର ଦେଇଛି, କିଲା ତତେ ମୁଁ ଦେଇଥିଲି। କେମିତି ଦେଇଥିଲି ଜାଣିଛୁ କି? ତତେ ଦୟା ଦେଖେଇ ଦେଇଥିଲି, ତୋର କେହି ନଥିଲେ ବୋଲି। ତୁ ବୋଲେ ବୁଢୀ କାଳକୁ ଛୁଆ ଜନ୍ମ କରିଥିଲୁ, ବୁଢୀ କାଳକୁ ବିଜୁଳି କନ୍ୟାକୁ ଜନ୍ମ।
କହିଲା ମୁଇଁ କ୍ଷୀର ପାନ ଦେଇଛି। କିଲେ ତତେ ମୁଇଁ କ୍ଷୀର ପାନ କରିବା ପାଇଁ ଦେଇଥିଲି କି? ତତେ କଣ ପାଇଁ ଦେଇଥିଲି? ତୋ ଆଣ୍ଠୁ କୋଡ଼ା ଦୋଷରୁ ମୁକ୍ତି କରିବା ପାଇଁ ଦେଇଥିଲି। ମୁଇଁ କେତେ ପୁଅ ଜନ୍ମ କରିଛି ଜାଣିଛୁ?